ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ସ୍ଥିତ ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ ସମାରୋହ 2024ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ରାଜ୍ୟ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପୁରାତନ ଛାତ୍ର ସଂସଦର ସଭାପତି ରବୀନ୍ଦ୍ରନାଥ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟବକ୍ତା ଭାବେ ଅଧ୍ୟାପକ କେଦାରନାଥ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ଜଳେଶ୍ୱର ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନସ କୁମାର ଜେନା, ଜଳେଶ୍ୱର ପୌର ପରିଷଦ ଅଧ୍ୟକ୍ଷ ପ୍ରତୀକ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଚିତା ସେନାପତି ଓ ତହସିଲଦାର ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶୋଭା ପ୍ରାରମ୍ଭରେ ପୂର୍ବତନ ଛାତ୍ର ସଂସଦ ସାଧାରଣ ସମ୍ପାଦକ ସୁକୁମାର ମିଶ୍ର ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନୁଶ୍ରୀ ସାହୁ ବାର୍ଷିକ ବିବରଣୀ ପାଠ କରିବା ସହିତ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଥମ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ର ସପର କୁମାର ଦାସଙ୍କୁ ଉତ୍ତରୀୟ ପ୍ରଦାନ କରି ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସୂର୍ଯ୍ୟକାନ୍ତ ମିଶ୍ର ବେଦପାଠ କରିଥିଲେ। ଶେଷରେ ପଦୁମଣି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦେବେ ଟିକେ।
ମୁଁ ହେଉଛି ସୁକୁମାର ମିଶ୍ର, ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଏବଂ ଏ ଜୁବଲି କମିଟି ସୁବର୍ଣ୍ଣ ଜୟନ୍ତୀ ଯେଉଁ ପାଳନ କରାଯାଉଛି, ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର ଜୁବଲି କମିଟିର ସାଧାରଣ ସମ୍ପାଦକ ଅଛି।
ଯେଉଁ କମିଟି ପାଳନ କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ବିଦ୍ୟାଳୟଟି ସେତେବେଳେ ତ ଝାଟି ମାଟିରେ ତିଆରି ହେଇଥିଲା। ଗାଁ ଗହଳିରେ ଏ ବିଦ୍ୟାଳୟ, ଶାଗ ପଖାଳ ଖାଇ ପିଲାମାନେ ଆସୁଥିଲେ। କାଦ ନାଳ ଖାଳ ଡେଇଁ ସମସ୍ତେ ଏଠାରେ ପହଞ୍ଚୁଥିଲେ। ଆମେ ମଧ୍ୟ ସେଇଭଳି ପଢ଼ୁଥିଲୁ। କିନ୍ତୁ ଏହାର ରୂପରେଖ ଯେତେବେଳେ 5Tର ରୂପାନ୍ତରଣ ହେଲେ, ଏହାର ଯେତେବେଳେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଲା, ସେତେବେଳେ ଆମକୁ ଯେଉଁ ଶିକ୍ଷକମାନେ ପଢ଼ାଉଥିଲେ, ସେ ଶିକ୍ଷକମାନେ ଆଜି ଜୀବିତ ଅଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଆଶା ରଖିଲୁ ଯେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ତେଣୁ ସେଇ ପାଇଁ ଆମେ ଆପାତତଃ 8-10 ଜଣ ପିଲା ପ୍ରଥମ କ୍ଷେତ୍ରରେ ଏଇଠି ଯୋଜନା ନେଇଥିଲୁ ଏବଂ ଆମ ପାଖରେ ଆମର ସଭାପତି ରବୀନ୍ଦ୍ର ରାୟ, ମୁଁ ସାଧାରଣ ସମ୍ପାଦକ, କାର୍ଯ୍ୟକାରୀ ସଭାପତି ଅଶ୍ୱିନୀ କୁମାର ଦାସ ଅଧିକାରୀ, ଯୁଗ୍ମ ସମ୍ପାଦକ ଶ୍ରୀକାନ୍ତ ଧଳ, ରତିକାନ୍ତ ବେହେରା ଇତ୍ୟାଦି ଥିଲେ। ତେଣୁ ଆମେ ବସି ଗୋଟେ ସିଦ୍ଧାନ୍ତ ନେଲୁ, ଆମ ସାର୍ଙ୍କ ପାଇଁ ଏଇଟା କରିବୁ, ଆମ ସାର୍ଙ୍କ ସହିତ ମିଶିବୁ ଏବଂ ଆମର ଯେତେ ପିଲାମାନେ ଏଠୁ ପାଠ ପଢ଼ି ଯାଇଛନ୍ତି, ସମସ୍ତେ ଗୋଟେ ଏକତ୍ରୀକରଣ ହବୁ।
ପାଣିଗ୍ରାହୀ, ରାମକୃଷ୍ଣ ଉଚ୍ଚ ଇଂରାଜୀ ବିଦ୍ୟାଳୟର ପୂର୍ବତନ ସଂସ୍କୃତ ଶିକ୍ଷକ।
ପାଳନ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଏବଂ 50 ବର୍ଷ ପୂର୍ତ୍ତି ଉପଲକ୍ଷରେ ଏଇଟା ଯେଉଁ ପାଳନ କରାଯାଉଛି, ମୁଁ ଜଣେ କେବଳ ଶିକ୍ଷକ ନୁହେଁ, ଏହାର ସଂଗଠକ। 73 ମସିହା ପାଖରୁ ନିରନ୍ତର ଉଦ୍ୟମ ମଧ୍ୟ କରି ଏ ଅନୁଷ୍ଠାନକୁ ଆଜି ସାଫଲ୍ୟ, ରାଜନୈତିକ ଚକ୍ରାନ୍ତର ଶିକାର ହୋଇ ମଧ୍ୟ ଆମେ ୟାକୁ ସାବ୍ୟସ୍ତ କରିଛୁ ଏବଂ ଆଜି ଏହାର 50 ବର୍ଷର ଯେଉଁ ପୂର୍ତ୍ତି ପାଳନ କରାଯାଉଛି, ଏହାକୁ ଦେଖି ଭାରି ଆଉ ଆନନ୍ଦ ଲାଗୁଛି। ଛାତ୍ରଛାତ୍ରୀମାନେ ଯେଉଁ ସମାବେଶ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।